ଶଳା ଘର ଭଙ୍ଗା ଟାଉଟର, ତୁ କଣଟା ଆମର ଉଖାଡ଼ିବୁ ମୁଁ ସବୁ ଜାଣିଛି।
ହେମନ୍ତ, ହେମନ୍ତ, ପାଟି କର, ପାଟି କର, ରହିଥା, ରହ, ତା କଥାରେ କ'ଣ ଅଛି?
ହେମନ୍ତ, ଦୁଷ୍ଟ ଲୋକ ପ୍ରତି ସବୁବେଳେ ସାବଧାନ ରହିବା ଉଚିତ। ତତଲା ପାଣିରେ ଘର ପଡ଼ିଲାଣି, ସେ କ'ଣ କହିଦେଲେ ବୋଲି ଆମେ ସେଇ କଥାକୁ ବିଶ୍ୱାସ କରିଯିବା?
ବାସନ୍ତୀ, ନିଆଁ ନଥାଇ କେବେ ବି ଧୂଆଁ ଉଠେନି। କଥାଟା ଯଦି ମିଛ ହେଇଥାଏ ତାହେଲେ ମୋର କିଛି କହିବାର ନାହିଁ। ଯଦି କଥାଟା ସତ ହେଇଥାଏ ସେଥିପାଇଁ ଦାୟୀ ରହିବ କେବଳ ତମେ। କେତେଥର ମୁଁ ତୁମକୁ କହିଛି ସୋନା ଉପରେ ଟିକେ ନଜର ରଖିବ। ଆଜି ଯଦି ପ୍ରକୃତରେ ସେ କିଛି ଭୁଲ କରିବାକୁ ଯାଉଥାଏ, ମୋ ବିଚାରରେ ତା ଅପେକ୍ଷା ତମେ ହେଉଛ ବଡ଼ ଦୋଷୀ।
ଓହୋ, ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ସୋନା ମନ୍ଦିର ଯାଇଛି, ସାଙ୍ଗେ ସାଙ୍ଗେ ଫେରି ଆସିବ। ସୋନା ମୁହଁରୁ କଥାଟା ଶୁଣିଦେଲେ ସତ କଥାଟା ଆପେ ଆପେ ଜଣା ପଡ଼ିଯିବନି?
ଭାଉଜ, ସୋନା ହେଉଛି ଆମ ଘରର ଇଜ୍ଜତ। ମିଛଟାରେ କେହି ତା ନାଁରେ ବଦନାମ କଲେ ଭାଇ ହିସାବରେ ମୁଁ କେବେ ବି ବରଦାସ୍ତ କରିପାରିବିନି। ତମେ ତାଠୁ କଥାଟା ପଚାରିକି ବୁଝ। ଆଉ ଯଦି କଥାଟା ମିଛ ହୋଇଥାଏ, ସେ ହାରାମଜାଦା ଦଣ୍ଡପାଣିର ଜୀବଟାକୁ ତା ପାଟି ଭିତରୁ ମୁଁ ବାହାରକୁ ନେଇ ଆସିବି।
ସୋନା, ତମେ ମନ୍ଦିର ଯାଇଥିଲ ନା ଆଉ କୁଆଡ଼େ?
ଭାଉଜ, ତମେ ମତେ ଏମିତି କ'ଣ ପଚାରୁଛ?
ସୋନା, ବୟସ ଦୋଷରେ ବାଟ ଚାଲୁ ଚାଲୁ ମଣିଷ ଅଜାଣତରେ ଭୁଲ କରିଥାଏ। ତମେ ସେମିତି କିଛି ଭୁଲ କରିନ ତ?
କହ ସୋନା, ଚୁପ୍ ରହିଲୁ କାହିଁକି? ତୁ ନୀରବ ରହିଲେ ଆମେ ବୁଝିନେବୁ ଦଣ୍ଡପାଣି ମଙ୍ଗରାଜ ଯାହା କହିଗଲା ସେ କଥାଟା କଥା ସତ। କହ।
ଚୁପ୍ ରହିଲୁ କାହିଁକି? କହ ସୋନା, ଶ୍ରୀତମ କିଏ? ତୁ ତାକୁ ଚିହ୍ନିଛୁ ନା ଚିହ୍ନିନୁ? ଉତ୍ତର ଦେ ସୋନା, ଉତ୍ତର ଦେ।
ଉତ୍ତର ଦେ ସୋନା, ମୋ କଥାର ଉତ୍ତର ଦେ। ଶ୍ରୀତମକୁ ତୁ ଜାଣିଛୁ ନା ନାହିଁ?
ହଁ ଭାଇ।
ସୋନା, ଏକଥା କହିବା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି? ଏଇଥିପାଇଁ ମା ପେଟରୁ ନ ମରି ବଞ୍ଚି ରହିଥିଲୁ। ଆରେ ନିଜେ ତ ବଦନାମ ନିଆଁରେ ଜଳିବୁ, ଆମକୁ ମାନଙ୍କୁ ବି ବଞ୍ଚି ଥାଉ ଥାଉ ମାରିଦେଲୁ, ମାରିଦେଲୁ ଆମମାନଙ୍କୁ।
ସୋନା, ତମେ କାହିଁକି ଏମିତି କଲ? ତମ ଭାଇମାନେ ତମକୁ କେତେ ବିଶ୍ୱାସ କରୁଥିଲେ, ସେମାନଙ୍କ କଥା ତମର ଟିକେ ବି ମନେ ପଡ଼ିଲାନି?
ଭାଉଜ, ମୁଁ ତମକୁ ସତ କହୁଛି, ଶ୍ରୀତମକେ ମୁଁ ଆଗରୁ ଜାଣିଥିଲି, ହେଲେ ଏବେ ତାଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି ସୋନା, ତା ନହେଇଥିଲେ ଗୋଟେ ଟାଉଟର ଆମ ଘର ଭିତରେ ବସି ଆମକୁ ଥାପଡ଼ ମାରି ନଥାନ୍ତା। ସୋନା, ତୋ ପାଇଁ ତୋ ଭଲ ପାଇବା ତ ଏତେ ବଡ଼ ହେଇଗଲା, ତୋ ଭାଇ ଭାଉଜ ତୋ ପାଇଁ କିଛି ବି ନୁହଁ।
ଏଇ, ଆଉ ଠିଆ କାହିଁକି? ଯା, ଯୋଉ ଶ୍ରୀତମକୁ ଅପମାନ କରି ଆମମାନଙ୍କୁ ପର କରିଦେଇଛୁ, ସେଇ ହଉଛି ତୋ ପାଇଁ ସବୁ କିଛି। ଯା, ବାହାର ଯା ମୋ ସାମ୍ନାରୁ, ବାହାର ଯା କହୁଛି, ବାହାର ଯା।
ମୋ ଅପେକ୍ଷା ତମେ ଦି ଭାଇ ଶ୍ରୀତମକୁ ଭଲ ଭାବରେ ଜାଣିଛ। ଭୁଲ ରହୁ କି ଠିକ୍ ରହୁ, ପିଲାଟା ତ ଗୋଡ଼ ଖସେଇ ସାରିଲାଣି। ମୋ ମତରେ ଶ୍ରୀତମ ପରିବାରକୁ ଯାଇ ଯୋଗାଯୋଗ କଲେ ଦି କୂଳ ବଞ୍ଚିଯାଆନ୍ତା।
ନାଇଁ ଭାଉଜ, ମୁଁ ଶ୍ରୀତମଙ୍କ ପରିବାରକୁ ଯେତିକି ଜାଣିଛି, ମୁଁ ତାଙ୍କ ସାଙ୍ଗରେ ଖାପ ଖୁଆଇ ନିଜକୁ ଚଳେଇ ପାରିବିନି। ବରଂ ଭଲ ହବ ତମମାନଙ୍କ ପସନ୍ଦରେ ମୁଁ ବିବାହ କରିବି।
ଶୁଣ ସୋନା, ତୁ କ'ଣ ଆମକୁ ଛୋଟ ପିଲା ଭାବିଲୁ? ତୁ ଯେତେବେଳେ ଯାହା କହିବୁ ଆମେ ତୋ କଥା ବିଶ୍ୱାସ କରିଯିବୁ? ସୋନା, ସୋନା, ମୋ ମତରେ ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି।
ଧରିନିଅ ସୋନା ତମ ଭଉଣୀ ନୁହଁ, ତମ ଝିଅ। ତା ମନରେ କଷ୍ଟ ଦେଇ ନିଜକୁ ଆଘାତ ଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଠୁକୁ ଠୁକୁ ଏଇ ବାଟ ଚାଲିବା ଦିନଠାରୁ ତମେ ତା ପାଇଁ କେତେ କ'ଣ ସହିଛ, ଆଜି କ'ଣ ଏତିକି ସହିପାରିବନି?
ମାନେ ମୁଁ
ଭାଇ, ଭାଉଜ।
ଆରେ ଶ୍ରୀକାନ୍ତ, ଆରେ ଏଇ ଶ୍ରୀକାନ୍ତ, ତୋ ଦେହ ପା ଭଲ ଅଛି ତ?
ହଁ ଭାଇ, କିନ୍ତୁ ଭାଇ ମୁଁ ଗୋଟେ ଭୁଲ କରିଦେଇଛି।
ଆରେ ଦେଖିଲ, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ କେତେବେଳେ ତୁ ଠିକ କରୁଛୁ, ଆଜି ଭୁଲଟା କରି ପକେଇଛୁ। କହ, କହ, କ'ଣ ହେଇଛି?
ନା ଭାଇ, କଥା ଠିକ ସେଇଆ ନୁହେଁ।
ଆଉ କହୁନୁ କ'ଣ ହେଇଛି?
ମୁଁ କହିବା କଥା, ମୁଁ ତମମାନଙ୍କୁ କାହାରିକୁ ନ ଜଣେଇ ମୁଁ ବାହା ହେଇଯାଇଛି।
କହ।
ସିମରନ, ଠିଆ ହେଇଛ କ'ଣ? ଯାଅ, ଭାଇ ଭାଉଜକୁ ପ୍ରଣାମ କର, ଯାଅ।
ତମେ ପୁରା ପ୍ରଣାମ କଲ, କ'ଣ ସେଇଟା ହେଲାନି? ପୁଣି ମତେ ହବାକୁ ପଡ଼ିବ? ଠିକ ଅଛି ପତି ପରମେଶ୍ୱର, ମୁଁ ଏବେ ବର୍ତ୍ତମାନ ହେଇଯାଉଛି। ଓକେ ଭାଇ, ନମସ୍କାର।
ଭାଉଜ, ତମେ ଓଡ଼ିଆ ଘରର ବୋହୂ, ତେଣୁ ଯା ଦେଢ଼ଶୁରଙ୍କୁ ଆଣ୍ଠୁ ମାଡ଼ି ପ୍ରଣାମ କର।
ଛି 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 ଛି, ଏ ଯୋଉ ଅପରିଷ୍କାର ଚଟାଣ, ୟା ଉପରେ ମୁଁ ପୁଣି ଆଣ୍ଠୁ ମାରି ପ୍ରଣାମ କରିବି? ଏ ଡ୍ରେସ୍ର କଷ୍ଟଲି କେତେ ଜାଣିଛୁ? ୟାକୁ ଥରେ ୱାଶ୍ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛୁ? ବରଂ ସବୁଠୁ ବେଟର ହବ, ଏଠି ଅନେଇଲ, ମୋ ପାଇଁ ତମେ ପ୍ରକ୍ସି ପକେଇ ଦିଅ।
ପାଇଗଲୁ, ଉତ୍ତରଟା ପାଇଗଲୁ ତ ହେମନ୍ତ? ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଭବିଷ୍ୟତଟା ଜଳ ଜଳ କରି ଦେଖାଯାଉଛି। ଆଉ ଠିଆ ହେଲେ କାହିଁକି ବାସନ୍ତୀ? ଯାଅ, ବନ୍ଦାପନା କରି ବୋହୂଙ୍କୁ ଘର ଭିତରକୁ ନିଅ।
No, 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 ସେ ଫର୍ମାଲିଟି ମୁଁ ଜମା ପସନ୍ଦ କରେନି। ଧୂପ, ଅରୁଆ ଚାଉଳ ଏସବୁ ଜମା ମୁଁ ପସନ୍ଦ କରେନି। I don't care. ଏଗୁଡ଼ା ମୁଁ ସବୁ ଘୃଣା କରେ। ବରଂ ସବୁଠୁ ଭଲ ହବ ଖାଲି ଆପଣମାନେ ମୋ ବେଡରୁମ୍ଟା ଦେଖେଇ ଦିଅନ୍ତୁ, ବାସ୍। ଶୁଣ, ତମ ମେଡ୍ ସର୍ଭେଣ୍ଟକୁ କହିଦେବ ମୁଁ ସକାଳୁ ଉଠିଲେ କଫି ପିଏ।
ତୋ ସ୍ତ୍ରୀକୁ କହିଦେ ଶ୍ରୀକାନ୍ତ, ଏଠି ରହିବାକୁ ହେଲେ ନିଜ କାମ ନିଜେ କରିବାକୁ ହବ। ଏଠି କେହି ମେଡ୍ ସର୍ଭେଣ୍ଟ ନାହାନ୍ତି କି କେହି ମାଲିକାଣୀ ବି ନୁହନ୍ତି।
ହେଲେ ମୁଁ ଏମିତି ଫ୍ୟାମିଲିରେ ଚଳିପାରିବିନି। ମୋ ହଜବେଣ୍ଡଙ୍କ ରୋଜଗାର ଏ ଘରେ ବସି ଯେଉଁମାନେ ଗେମ୍ଫା ମାରୁଛନ୍ତି, ସେଇମାନଙ୍କୁ ମୁଁ ଏ ଘରେ ମୋ ସର୍ଭେଣ୍ଟ ଭାବରେ ୟୁଜ୍ କରିବି। ଚିଲ୍ଲା ମତ! ଅନ୍ୟର ରୋଜଗାର ଉପରେ ଭରସା କରି ବଞ୍ଚୁଥିବା ମଣିଷର କିଛି ଇଜ୍ଜତ ନଥାଏ, ସେ ଦେଢ଼ଶୁର ହଉ କି ଶ୍ୱଶୁର।
ମଝିଆ ଭାଇ, ଏସବୁ କ'ଣ ହଉଛି? ରାତି ଦିନ ଏକ କରି ଭାଇ ତତେ ପାଠ ପଢ଼େଇଥିଲେ, ଏଇ କ'ଣ ତା ପ୍ରତିଦାନ? ନିଜେ ପେଟକୁ ନ ଖାଇ ତତେ ଖୁଆଇ ପିଆଇ ମଣିଷ କରିଥିଲେ, ଏଇ କ'ଣ ତାଙ୍କ ତ୍ୟାଗର ଦାନ? ତୋ ବାହା ହେବା ଆଗରୁ ଭାଇ ଭାଉଜକୁ ଟିକେ ବି ପଚାରି ପାଇଲୁନୁ?
ଆରେ ଭାଇ ଭାଉଜକୁ ପଚାରିଥିଲେ କ'ଣ ହେଇଥାନ୍ତା? ଗୋଟେ ଗାଉଁଲି ମଫସଲ ଝିଅକୁ ବାହା ହେବାକୁ ପଡ଼ିଥାନ୍ତା। ସିମରନ ହାଇ ଏଜୁକେଟେଡ୍, କୋଟିପତି ଘରର ଝିଅ, ଅସୁବିଧା କ'ଣ ଅଛି?
କିଛି ଅସୁବିଧାରେ ନାହିଁ ରେ ଶ୍ରୀକାନ୍ତ, ତମେ ଯାହା କରିଛ ବହୁତ ଭଲ କରିଛ।
ଭାଉଜ,
ମୋ ସୁନା ଲେଖେ ଭଉଣୀ କୋଟିଏରେ ଗୋଟିଏ, ତମେ କାହାରି କଥା ଶୁଣନି। ମୁଁ ଯିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
ଭାଉଜ, ତମେ ସେମାନଙ୍କୁ ଯାହା ଭାବୁଛ ସେମାନେ ଠିକ ସେଇଆ ନୁହନ୍ତି। ମଝିଆ ଭାଇ ସମ୍ପୂର୍ଣ୍ଣ ବଦଳି ସାରିଛି, ଆଉ ତା ଉଗ୍ର ଆଧୁନିକା ସ୍ତ୍ରୀ ଯିଏକି ତମକୁ ଚାକରାଣୀ ପରି ବ୍ୟବହାର କରିବାକୁ ଚାହୁଁଛି। କାହିଁ ସେମିତି କଣ୍ଟା କି?
ହେ ହେମନ୍ତ, ମୁହଁରେ ଲଗାଦାମି ଦେଇ କଥାବାର୍ତ୍ତା କର। କଥାରେ ବ୍ୟତିକ୍ରମ ହେଲେ ମୁଁ ତ ଖାଇବା ବନ୍ଦ କରିଦେବି।
କ'ଣ କହିଲୁ? କ'ଣ କହିଲୁ ତୁ? ତୁ ମୋ ହେମନ୍ତର ଖାଇବା ବନ୍ଦ କରିଦେବୁ? ଆବେ ଏଇ ଘଣ୍ଟା ହେଲା ତୋ ସ୍ତ୍ରୀ ଆମକୁ ଯାଚ୍ଛାତା ବ୍ୟବହାର କରୁଛି, ସେଇଟା ତୋତେ ବାଧିଲାନି। ହେମନ୍ତ କ'ଣ ପଦେ କହିଦେଲା, ସେଇଟା ତୋ ଛାତିରେ କଣ୍ଟା ଫୋଡ଼ି ହେଇଗଲା। ଆବେ କୋଉଠି ଥିଲା ତୋର ଏ ସ୍ତ୍ରୀ? ତୋତେ ପାଠ ପଢିବା ପାଇଁ ଯେତେବେଳେ ଏଇ ହେମନ୍ତଟା ତା ପାଠ ପଢା ଅଧାରୁ ଛାଡ଼ି ଦେଇଥିଲା, ଆବେ କୋଉଠି ଥିଲା ତୋର ଏ ସ୍ତ୍ରୀ? ଯେତେବେଳେ ଜାଲ ସାଙ୍ଗରେ ସୋଲ ହେଇ ଏଇ ହେମନ୍ତଟା ପର ଦୁଆରେ ମୂଲ ମଜୁରୀ ଲାଗି ତୋତେ ପଢା ଖର୍ଚ୍ଚ ଯୋଗାଉଥିଲା, ସେତେବେଳେ କୋଉଠି ଥିଲା ବେ ତୋର ସ୍ତ୍ରୀ?
ଏଇ ନୂଆ ବୋହୂଟାକୁ ଦାଣ୍ଡରେ ଛିଡ଼ା କରି ଏମିତି ପାଟି ନ କଲେ ଲୋକ ହସିବେ।
ତମେ ରୁହ ବାସନ୍ତୀ, ଆଗରୁ ତୁମକୁ କହିଛି, ଏବେ ମଧ୍ୟ କହି ରଖୁଛି, ମୋ ଶାସନ ବାହାରକୁ ଯାଇ ଅଧିକାର ଜାହିର କରିବାକୁ ଚେଷ୍ଟା କଲେ ଭାଇ ଭାଇ ବୋହୂ କେହି ଏଠି ରହିପାରିବେନି।
କାହିଁ ରହିପାରିବେନି? ଏ ଘରେ କ'ଣ ତମର ଅଧିକାର ଅଛି? ମୋର ବାଣ୍ଟ ନାହିଁ?
ନା, ନାହିଁ। ଯେଉଁମାନେ ମୋ ଅନୁଶାସନ ବାହାରକୁ ଯାଇଛନ୍ତି ସେମାନେ ମୋର କେହି ନୁହନ୍ତି, କିଛି ବି ନୁହନ୍ତି। ଏଇ ଦ୍ୱାର ମଧ୍ୟ ମୁଁ ଜଗି ବସିଲି, ଦେଖିବି ମୋ ଘର ଭିତରକୁ କିଏ ଯାଉଛି। ଏଇଠି ମୁଁ ବସୁଛି।
ଏଇ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ପିଲା ମୁଣ୍ଡରେ ଶ୍ରୀକାନ୍ତ କ'ଣ କହିଥିଲେ ବୋଲି ତମେ ସେଇ କଥାକୁ ଧରି ବସିଛ? ମୋ କଥା ମାନେ ତମ ଦୁଆର ବନ୍ଧରେ ଉଠି ଯାଅ।
ଚୁପଚାପ ସେଠି ଆଉ କହୁଛି
ଶ୍ରୀକାନ୍ତ, ଏଠି କି ଫାଷ୍ଟ ଚାଲିଛି?
ସିମରନ,
ତମେ କଣ ତମ ଫ୍ୟାମିଲି କଥା ଜାଣିନଥିଲ? ମୁଁ ଏଠି ଟାୟାର୍ଡ ହେଇଗଲାଣି।
ସିମରନ
ଯେତେ ଶୀଘ୍ର ପାରୁଛ ମତେ ମୋ ବେଡରୁମ୍ ନେଇ ଚାଲ।
ଭାଇ, ଭାଇ ଦୁଆର ମୁହଁରୁ ଉଠ, ଆମେ ଭିତରକୁ ଯିବୁ।
ବେଡରୁମ୍ ନେଇ ଚାଲ କହୁଛି।
ନା, ମୁଁ ଉଠିବିନି।
ଏଇ ମୋ କଥା ମାନେ ନିଜ ସମ୍ମାନ ରଖି ତମ ଦୁଆର ବନ୍ଧରେ ଉଠି।
ଚୁପଚାପ ସେଠି ଆଉ କହୁଛି
ଭାଇ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି। ଯେତେ ଭାଇ ସେତେ ଘର। ଦରକାର ପଡ଼ିଲେ ଆମ ହାଣ୍ଡି ଚୁଲି ଅଲଗା ହେଇଯିବ। ହେଲେ ଭାଇ, ମୋ ଛୋଟ କୁହା ମାନେ ସେ ଦୁଆର ମୁହଁରୁ ଉଠି ଆସ ଭାଇ, ଉଠି ଆସ।
ନା, ମୁଁ ଜମା ଉଠିବିନି। ତୁ ଚୁପଚାପ ସେଠି ଆଉ କହୁଛି, ପାଟି କରନା।
ଭାଇ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ସେ ଦୁଆର ମୁହଁରୁ ଉଠ, ଆମେ ଭିତରକୁ ଯିବୁ।
ନା, ମୁଁ ଉଠିବିନି।
ତମେ ଉଠ ଭାଇ,
ନା, ଉଠିବିନି। କଣ କରିବି ମୋର? ଉଠିବିନି।
ଉଠ ଭାଇ ତମେ।
ହୋ ସପନ ସରିନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି। ସପନ ସରିନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି।
ଯୋଉ ବାଟେ ଗଲେ ପଡ଼େ କଣ୍ଟାର କିଆରି, ତା ପାଇଁ ବାଜେ ଏଠି ଲୁହର ମହୁରୀ।
ଜୀବନଟା ଏଠି ବନ୍ଧୁ, ଜୀବନଟା ଏଠି ବନ୍ଧୁ କୁହୁଡ଼ିର ଘର। ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର।